ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଅଛନ୍ତି। ବହୁତ ଦିନ ବ୍ଲଗ୍ ବନେଇ ନାହିଁ, କ'ଣ କରିବି? ଏବେ ଘରେ ବି ତ କାମ ଚାଲିଛି, ଆପଣମାନେ ଜାଣିଛନ୍ତି। ଆଉ ଜଣେ ଇଏ ବସିକି କ'ଣ କରୁଛି, ତାର NCC class ଅଛି, କଲେଜ ଯିବ ଏବେ ଖାଇକି ଭାତ। ମୁଁ ସକାଳୁ ଏବେ ଟାଇମ୍ ହେଇଛି 7:30, ଏବେ ଯାଉଛି ଭାତ ରାନ୍ଧିବି। ଆହୁରି ବହୁତ ସାରା କାମ ଅଛି, ଦେଖେଇବି ଆପଣଙ୍କୁ। ମୁଁ କେତେ ବଡ଼ ବଡ଼ ଗଛ, ମୁଁ ନିଜେ ଗଛ। ଇ ଝିଅଟି ପାଣି କେଉଁଠି ପଡ଼ିଲା ରେ?
ତୁମେ ଡ୍ରେସ୍ ଗୁଡ଼ାକ ଆଣିକି ପକେଇଥିଲ ନା?
ଆଉ ଗୋଟେ ପୁରା କେମିତି ତାର ଅବସ୍ଥା ହେଇଛି ଦେଖ, ପୁରା ମାନେ କଳାମଳା ହେଇକି। NCC class ପୁରା ଖଟଉଛନ୍ତି ତାକୁ, ପୁରା ଜବରଦସ୍ତି ଖଟଉଛନ୍ତି। ଭଲ ହେଇଛି। ଏଇ ଗଛ କଟା ହବ। ସେ ଛାତ ଉପରେ ବୋଧେ ଅଛନ୍ତି। ଗଛ କଟା ହବ।
ଯିବ ଘର କହୁଛନ୍ତି କେତେ
ଏଇଟା କିସ ଏଇଟା?
ଏଠି ଦେଖ।
ସେଟା
ଖାଲି କଷ୍ଟ ହେଉଛି ମୋତେ କେତେ ଜାଣୁ, ବସି ବସି ଏଠି ବସି ସେଠି ବସି ସେଠି ବସି ଦିନ ସାରା ଟିକେ ଟାଇମ୍ ପାଉନି। ତଥାପି ଏଇ ଚୁଲିରେ କି ରାନ୍ଧି ହେଉଛି।
ଖୋଲା ଅଛି।
ଚାବି ବନ୍ଦ କରି ଜାଣିଛ?
ମୁଁ ଜାଣିନି, ଛୁଟି।
ଚିଟୁ କରୁଛି।
ଘର କମ୍ପ୍ଲିଟ୍ ହେଲା, ମୁଁ ଗୋଟେ କାମ କରିବି। କାମ କରି 2000 ନେବ।
ସେଇଟା ବଢ଼ିଆ କରିଦିଅ। ରଖିବି, ଡିଲିଟ୍ କରିବିନି, ବନ୍ଦ କରିବିନି।
ନା ପାଣି ଦେଇଦେବ ସେଟା।
ଏ ମୋ ବାପା ଜୁତାଟା ଉଠାଅ।
ମୁଁ ଉଠିବ ଏଇଟା।
କେମିତି ମୋବାଇଲ ଦେଖାଯାଉଛି?
ଗେଞ୍ଜି ନା।
ତୁ କେତେ ପ୍ୟାଣ୍ଟ ସାର୍ଟ ପିନ୍ଧୁ ପୁରୀ ପୁରା ତ, ହଁ, ସେତିକି ସେଇଟା। ହୋଲ୍ଡର ଆଣିତ ଦେଇକି ତାକୁ କାଲି ଠିକ୍ କରି ଏଇଟା ଥାଉ। ଯେ ବଲ୍ଟା ଗୋଟେ କାଟି ନଥିଲା, ସେ ବଲ୍ଟା କାହିଁ?
ବନ୍ଦ କରିଦେମି।
ହଁ, କରିଦେବେ। ଯେ ବଲ୍ଟା କାଟିଦେଲା। ଚିକେନଟା ଏବେ ପକେଇ ଦେଇଛି। କିଛି ସମୟ ପରେ ପାଣି ବାହାରିବନି। ସେଇଟା କିସ ତାର ଅଣ୍ଡା କି? ଦେଶୀ ଚିକେନ ଝୋଳ ମସଲାଟା ଆକ୍ଚୁଆଲି ଯେଉଁ ଇଏ ଏବେ ଚାପି ଦେ, ଚାପି ଦେ। ଚିକେନ କ'ଣ ଆଇଟମ୍ ବନେଇଛି ଚିଣ୍ଟୁ, ଟିକେ ଦେଖିବା ପାଇଁ ବା ବଢ଼ିଆ ଲାଗୁଛି ନା? ଏହା କ'ଣ କ'ଣ କଲୁ? ପିଆଜ, ଅଦା, ରସୁଣ, ଗରମ ମସଲା, ତାପରେ ଧନିଆ ପତ୍ର ଆଉ ସବୁ ମିକ୍ସ କରିଦେଇକି ଏକାବେଳେ ଆଗେ ତ ମସଲା ବାଟିଦେଲା, ତାପରେ ଶୁଖିଲା ଲଙ୍କା ନା କ'ଣ ଦେଇଛି, ସବୁ ଗ୍ରାଇଣ୍ଡିଙ୍ଗ କରିକି ତାପରେ କର୍ଣ୍ଣଫ୍ଲାୱାର ଦେଇକି ଭଲସେ ଗୋଳେଇ ଦେଇକି ତେଲ ଦେଇକି ଫ୍ରାଏ କରୁଛି। Chicken fry, chicken fry. ତ ଦେଖନ୍ତୁ, ଏବେ କମ୍ପ୍ଲିଟ୍ ହେଇଗଲା। ଚିଣ୍ଟୁ ତାକୁ ଏବେ କାଢ଼ୁଛି। ଆଉ ଏଇଟା ଚିଣ୍ଟୁର ନ୍ୟୁ ରେସିପି। ତା ବାପା ତ ଚାଖିଥିଲେ, ବହୁତ ଟେଷ୍ଟି ହେଇଛି, କିନ୍ତୁ ମୁଁ ଆଜି ଖାଇବିନି। ଏପଟେ ମୋର ରୁଟି ବଢ଼ିଛି। କେତେ ବଢ଼ିଆ ଦେଖାଯାଉଛି ବାବା।
ଏଇ ବର୍ଷା ଏଇ ବାରଟା ବି ବଢ଼ିଆ ଲାଗୁଛି।
ଏଇଟା କ'ଣ? ଦେଖନ୍ତୁ, ତାଙ୍କ ଚିକେନ୍ ବି ହେଇଛି ଏଠି। ଆଉ ଚିଣ୍ଟୁ ତା ବାପା ଯାଇଥିଲେ ଯେଉଁ, ଚିଣ୍ଟୁ କହିଲା, "ବାପା, ଲେଗ୍ ପିସ୍ ଆଣ।" ତ ଲେଗ୍ ପିସ୍କୁ ସିଏ ଦେଖ, ପୁରା ବହୁତ ଟେଷ୍ଟି ପୁରା ରେସିପି ବନେଇଛି। ମୁଁ ଖାଇନି ଟେଷ୍ଟ, କିନ୍ତୁ ତା ବାପା କହୁଥିଲେ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ମୁଁ ମୋର କିଛି ଚୁଡ଼ିର କଲେକ୍ସନ୍ ଦେଖେଇବି, ଆଉ ଯେଉଁ ସିଟି ଗୋଲ୍ଡର କିଛି ମୁଁ ହାତର ପଲା ଆଣିଛି ତାକୁ ଦେଖେଇବି, ଇୟରିଙ୍ଗସ୍ ଦେଖେଇବି, ଆଉ ଷ୍ଟୋନ୍ ବାଲା ଚୁଡ଼ି ଦେଖେଇବି। ତ ଦେଖନ୍ତୁ, ଏହାର ଡିଜାଇନ୍ ବହୁତ ବଢ଼ିଆ ହେଇଛି। ମୁଁ ଡିଜାଇନଟା ଦେଖେଇ ଦେଉଛି, ଦେଖିପାରୁଛନ୍ତି। ଛୋଟ ଛୋଟ ଇଏର ଗୋଟେ ଷ୍ଟୋନ୍ ସବୁ ବସିଛି। ଦେଖନ୍ତୁ, ଇଏ ଗୋଟେ ପୁରା ନୂଆ ଡିଜାଇନର ଆସିଛି, ପୁରା ନୂଆ ଡିଜାଇନ ଆଉ ବହୁତ ବଢ଼ିଆ ଦେଖାଯାଉଛି ହାତକୁ। ମାନେ ଏତେ ଚଉଡ଼ା ଏ ଡିଜାଇନଟା ବି ଆପଣମାନଙ୍କୁ କେମିତି ଦେଖାଯାଉଛି ମୁଁ ଜାଣିନି, କିନ୍ତୁ କ୍ୟାମେରା ବାହାରେ ତ ବହୁତ ବଢ଼ିଆ ଦେଖାଯାଉଛି। ତ ଇଏ ଗୋଟେ ମୋର ଛୋଟ ଛୋଟ ସବୁ ଷ୍ଟୋନ୍ ବସିଛି। ଦେଖନ୍ତୁ, ଇଏ ବି ଭାଙ୍ଗିଯିବ ବହୁତ, ମାନେ କାଞ୍ଚ ଭାଙ୍ଗିଗଲେ ବି ତାର ଷ୍ଟୋନ୍ ଉଠିବାର ନାହିଁ। ବହୁତ ବଢ଼ିଆ ହେଇଛି। ତାପରେ ମୁଁ ଆଉ ଗୋଟେ ଷ୍ଟୋନ୍ ବାଲା ଚୁଡ଼ି ଦେଖାଉଛି। ଦେଖନ୍ତୁ, ଏଇଟା ଗୋଟେ ବାଇଗଣୀ କଲର୍ର ଚୁଡ଼ି ଆଉ ଇଏ ବି ଚାରିପଟ ଅଛି। ଇଏ ବି ବହୁତ ବଢ଼ିଆ ହେଇଛି। ଆଉ ଦେଖନ୍ତୁ, ଇଏ ନୂଆ କାଞ୍ଚ ଗୋଟେ ଉଠେଇଛି କାଞ୍ଚ ଚୁଡ଼ିର। କାଞ୍ଚ ଚୁଡ଼ିର ଭେଲଭେଟ୍ ବସିଛି। ଯେଉଁ ଆମର ମେଟାଲ ଚୁଡ଼ିର ଥିଲା, ଏଇଟା ହେଉଛି କାଞ୍ଚ ଚୁଡ଼ିର ଭେଲଭେଟ୍ ବସିଛି। ଦେଖିପାରୁଛନ୍ତି ଭେଲଭେଟ୍। ଇୟରିଙ୍ଗସର କଲେକ୍ସନ୍ କେମିତି ହେଇଛି ଆପଣମାନଙ୍କୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଆଉ ଇୟରିଙ୍ଗସଟା ବହୁତ ବଡ଼ ବଡ଼ ହେଇଛି, କିନ୍ତୁ ବହୁତ ବଢ଼ିଆ ସୁଇଟ୍ ହେଇଛି, ଦେଖିପାରୁଛନ୍ତି। ଆଉ ଇଏ ଗୋଟେ ନୂଆ ଇୟରିଙ୍ଗସ୍, ଇଏ ବି ବହୁତ ବଢ଼ିଆ ହେଇଛି। ଏଡି ଷ୍ଟୋନ୍ର ବସିଛି, ବହୁତ ବହୁତ ବଢ଼ିଆ ହେଇଛି। ଆଉ ଇଏ ଗୋଟେ ପ୍ଲେନ୍ ଯେଉଁ ଝରା ବାଲା, ଏମିତି ତିନି ଚାରିଟା ଝରା, ତିନିଟା ଅଛି ୟା ତଳକୁ। ଇଏ ବି ତ ବହୁତ ବଢ଼ିଆ ହେଇଛି ଡିଜାଇନଟା, ପୁରା ନ୍ୟୁ ଡିଜାଇନ। ଦେଖନ୍ତୁ, ଇଏ ବି ବହୁତ ବଢ଼ିଆ ହେଇଛି ଇୟରିଙ୍ଗସଟା।